କୁର୍ତ୍ତା କିଣା କଣ ପାଇଁ?
ପିନ୍ଧିବୁ ତ ଘରେ ପିନ୍ଧିବୁ।
ସବୁ ଆସନ୍ତୁ, କ'ଣ ଦେଖିବେ? ବଢ଼ିଆ ଅଛି, ଟୋପି ଅଛି ଦେଖନ୍ତୁ। ଅଛି, ହ୍ୟାଣ୍ଡଲୁମ୍ ଶାଢ଼ୀ ଅଛି।
ସବୁ ହ୍ୟାଣ୍ଡଲୁମ୍ ରଖିଲି।
ଆମର ଏଠି ତ ସବୁ ସମ୍ବଲପୁରୀ ହେବ ନା ନନ୍ ସମ୍ବଲପୁରୀ ଚାହୁଁଛନ୍ତି? ଆସନ୍ତୁ, ୱିଥ୍ ବ୍ଲାଉଜ୍ ପିସ୍ ସହିତ ହେବ। ଏହା ଡିଫରେଣ୍ଟ କଲର୍ସ ଅଛି ଦେବ।
ଆଉ କ'ଣ ଅଲଗା ମ୍ୟାଟେରିଆଲ୍ ଅଛି ନା ସବୁ ଏଇ ମ୍ୟାଟେରିଆଲ୍?
ବହୁତ ପ୍ରକାର ଅଛି।
କିଣିବୁ?
ଖରା କେମିତି ହଉଛି?
ବହୁତ ଜୋର।
ଫାଇନାଲି ଏବେ ରୁମ୍ରୁ ବାହାରିଲୁ, ଲେଟ୍ ହେଇଗଲାଣି ଟିକେ। ଯାଉଛୁ ଆମେ ଏବେ ବ୍ରେକଫାଷ୍ଟ କରିବା ପାଇଁ।
12ଟା ବେଳକୁ ଲଞ୍ଚ କରିବାକୁ ଚାହିଁଲେ।
ଲଞ୍ଚ?
12ଟା ବାଜିଲେ ବ୍ରେକଫାଷ୍ଟ କ'ଣ ଦେବେ?
ନାଇଁ, ଆମେ ବ୍ରେକଫାଷ୍ଟ କରିବା। Will now break up first.
I don't want breakfast, I want lunch and ଶୋଇବା।
କାଲି ତ ପୁରା ହୋଲ୍ ଡେଟା ପଳେଇଲା ବର୍ଷାରେ। ଆଜି ଦେଖାଯାଉ କ'ଣ ହେଉଛି। ଆମେ ଟିକେ ହେଲେ ପୁଲର ଚକ୍କର କାଟିକି ଆସିଲୁ, ବଟ୍ ଯେହେତୁ ପୁଲ୍ ପାଇଁ ଡ୍ରେସ୍ଡ ଅପ୍ ନାଉ, ତ ପୁଲ୍ ପାଇଁ ଗଲୁନି। ଆମେ ଯାଉଛୁ ଖାଇବା, ଭୋଜନ ଆହାର, ଭୋକ ହେଲାଣି।
ଆଉ।
ଆଉ ଗୋଟେ ଦେ।
ଷ୍ଟ୍ର କାଇଁ?
ଷ୍ଟ୍ର ଗୋଟେ ଦେ। ଗୋପୀ।
ଭଲ। ହୁଁ।
ପଇଡ଼ ପାଣି ଆଉ ଖରାପ କଣ? କେମିତି ଲାଗୁଛି?
ମିଠା ଅଛି।
ହଉ, ଏନ୍ଜୟ କର। ଦି ଜଣ ପାଇଁ ମେନୁ।
କି ଗରମରେ!
ତୋର ଭଲ ଏସି ଚାଲିଛି, thank ଗଡ୍। ରେଜେନ୍ସି ଥାଳି 235, ଗ୍ରାଣ୍ଡ ସ୍ପେଶାଲ ଥାଳି 350।
We are eating grand special.
ଗୋଟେ ରେଜେନ୍ସି ସ୍ପେଶାଲ, ଦୁଇଟା ଅଲଗା ଅଲଗା ଥାଳି ମଗେଇବା ଆଉ ଟ୍ରାଏ କରିବା। ଧନ୍ୟବାଦ। କ'ଣ ଖାଇବୁ ତୁ?
ଥାଳି ଖାଇବି, ଥାଳି।
ଗ୍ରା ତୁ ଖା।
ସନ୍ତୁଳା ମିଳୁଛି ଏଠି। ସନ୍ତୁଳା।
ଆମ ଘରେ ମୁଁ ଛୋଟବେଳୁ ଖାଇସାରିଛି, 15 ବର୍ଷ ଯାଏଁ ଥାଳି।
ସନ୍ତୁଳା ମାତ୍ର 115 ଟଙ୍କା।
ଖା ତୁ। ଥାଳି ଖାଇବା, ଥାଳି ଖାଇ ଟ୍ରାଏ କରିବା, କେମିତି ଲାଗୁଛି।
ପଚାର ଥାଳିରେ କ'ଣ କ'ଣ ଅଛି।
ନଉନୁ ଭାଇନା। ଥାଳିରେ କ'ଣ? ଥାଳିରେ, ରେଜେନ୍ସି ଥାଳିରେ।
ତ ଆମେ ଏଇଠି ମଗେଇଛୁ ଗ୍ରାଣ୍ଡ ସ୍ପେଶାଲ ଥାଳି। ଆଉ ଗୋଟେ ରିଜେନ୍ସି ଥାଳି ଆମେ ଅର୍ଡ଼ର କରିଥିଲୁ, ବଟ୍ ସେ କହିଲେ କି କ୍ୱାଣ୍ଟିଟି ବହୁତ ହେଇଯିବ, ତ ଗୋଟେ ହିଁ ଥାଳି ନିଅନ୍ତୁ। ତ ଆମେ ମଗେଇଛୁ ଗ୍ରାଣ୍ଡ ସ୍ପେଶାଲ ଥାଳି ଗୋଟେ, ବଟର ମିଲ୍କ ଆଉ ଫ୍ରାଏଡ଼୍ ପାମ୍ପଡ଼। ଆଉ କ'ଣ ମଗେଇଲେ? ଆଳୁର ଗୋଟେ ଆଇଟମ୍ ମଗେଇଛୁ।
ଆଳୁଦମ।
ହଁ, କାଶ୍ମୀର ଆଳୁଦମ ଟାଇପ୍ର ସେଇଟା ଗୋଟେ ମଗେଇଛୁ। ତ ଦେଖିବା, ମୁଁ ଏଇଠି ଆଗରୁ ଆସିଥିଲି ମମି ବାବାଙ୍କ ସହିତ ଖାଇବାକୁ ଥରେ, ଏଇଟା ମୁଁ ସେକେଣ୍ଡ ଟାଇମ୍ ଆସୁଛି। ସେବେ ତ ଖାଇବା ବହୁତ ଟେଷ୍ଟ ଥିଲା, ଏବେ ଦେଖାଯାଉ କେମିତି କ'ଣ ଅଛି। ଚାଲନ୍ତୁ, ବହୁତ ସାରା ତ ଆଇଟମ୍ ଅଛି ନା।
ଆଇଟମ୍ କହିଲା ଥାଳିରେ ଅଛି ବୋଲି। ଆଉ ତୁ ବଟର ମିଲ୍କ ଗୋଟେ ଏକ୍ସଟ୍ରା ମଗେଇଛୁ, ପାପଡ଼ ଗୋଟେ ଏକ୍ସଟ୍ରା ମଗେଇଛୁ, ଆଳୁ ଦମ ଗୋଟେ ଏକ୍ସଟ୍ରା ମଗେଇଛୁ। ତ ଟେକ୍ନିକାଲି 15-16ଟା ଆଇଟମ୍।
ପାଖାପାଖି 15-16ଟା ଆଇଟମ୍। ତ ଦେଖିବା, ଆସୁ। ଏଇଟା ପୁରା ଜଗନ୍ନାଥ ମନ୍ଦିର ପାଖରେ ଆଉ ବିନା ପିଆଜ ରସୁଣ। ତ ଦେଖିବା କେମିତି କ'ଣ ଲାଗୁଛି। ତାଙ୍କର ୱାଶ୍ ବେସିନ୍ ଏରିଆ ଚାହିଁନୁ, ବେସିନ୍ ଏରିଆ ବଢ଼ିଆ ହେଇଛି ନା।
ହୋଟେଲଠୁ ଏଇ ଏରିଆଟା ଭଲ ଲାଗୁଛି।
ତ ଆମକୁ ଫାର୍ଷ୍ଟ ଆଇଟମ୍ ମିଳିଛି ବଟର ମିଲ୍କ ଆଉ ପାମ୍ପଡ଼। ଗୁଡ୍।
ରିଫ୍ରେସିଂ ଅଛି।
ଆମର ଏଠି ଗ୍ରାଣ୍ଡ ରିଜେନ୍ସି ସ୍ପେଶାଲ ଥାଳି ଆସିଗଲାଣି। ଏତେ ସାରା ଆଇଟମ୍ ଦେଖନ୍ତୁ। ଆଚ୍ଛା, ଯୋଉ ପ୍ଲେନ୍ ରାଇସ୍, ପଲଉ, ମିଠା, ସାଲାଡ଼, ଡାଲି, ସମ୍ବର, ପନିର, ମସରୁମ୍, ଭଜା।
ଏଇଟା ଗୋଟେ ନାନ୍ ଅଛି ନା?
ଏଇଟା କ'ଣ ଅଛି? ଡାଲମା। ଆଇଟମ୍ ଆସିଯାଇଛି ସାହି ନାନ୍ ଆଉ ଆଳୁଦମ। ଆମେ ଏକ୍ସଟ୍ରା ମଗେଇଥିଲୁ କାଶ୍ମୀରୀ ଆଳୁଦମ ଗୋଟେ। ଖାଇବା ଟେଷ୍ଟ କେମିତି କ'ଣ?
ହଁ।
ଗୁଡ୍ ନା? ଗୋଟେ ଥାଳି ଦୁଇ ଜଣଙ୍କ ପାଇଁ ଏନଫ୍, because ମୁଁ ଏତିକି ଟିକେ ଖାଇବି।
ବଟ୍ ତୁ କହୁଥିଲୁ ଦୁଇଟା ଥାଳି ମଗେଇବା।
ମୁଁ ଭାବିଲି ଅଳ୍ପ ଅଳ୍ପ ଆଇଟମ୍ ଅଣ୍ଟିବନି, ବଟ୍ ହଁ, ଠିକ୍ ଅଛି।
ତୁ ସବୁ ଭାବୁ, ଖାଇବା ନଷ୍ଟ କରୁଛୁ।
ବହୁତ ସାରା ଆଇଟମ୍ ଦେଇଛନ୍ତି ନା। ତ ଆମେ ଯାଉଛୁ ଖାଇବୁ, ଖାଇସାରିକି ଦେଖା ହବା।
ଫାୟାର ନାନ୍ ତୋର, ଫାୟାର ନାନ୍ ମୋର।
ପୁରୀ ଆସିଲେ ଏଇଟା ହେଉଛି ମୋ ଫେଭରେଟ୍ ଆଇସ୍କ୍ରିମ୍। ପୁରୀ ଆସିଲେ Quality versus world.
ହେଇଗଲା।
ସେ ସୋସାଇଟିର ଏଣ୍ଟ୍ରାନ୍ସଟା। ଏଇଟା ଜଷ୍ଟ ବିଲ୍ଡିଂର, ସୋସାଇଟିର ଏଣ୍ଟ୍ରାନ୍ସରେ। ତ ଆମେ ଏବେ ବାହାରକୁ ବାହାରିଲୁ।